ଏସିଆ ମହାଦେଶର ସର୍ବବୃହତ ଅମର୍ଦ୍ଦା ଏୟାରଷ୍ଟ୍ରିପର ଭାଗ୍ୟ ବଦଳିବ କେବେ? ବଦଳୁଛି ସରକାର, ପଡୁନି ନଜର। ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ଏସିଆ ମହାଦେଶର ସର୍ବବୃହତ ଏୟାରଷ୍ଟ୍ରିପ୍। ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାରେ ଥିବା ରାସଗୋବିନ୍ଦପୁରର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର କଥା। ପାଖାପାଖି 600 ଏକର ଜମିରେ ନିର୍ମିତ ହୋଇଥିବା ଏହି ଏୟାରଷ୍ଟ୍ରିପ୍ ଏବେ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। 1938 ମସିହାରେ 3 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏହି ଏୟାର ଷ୍ଟ୍ରିପ୍, ଯାହା 1940ରେ ସମ୍ପୂର୍ଣ୍ଣ ହୋଇଥିଲା। 11,000 ଫୁଟ ବା ପାଖାପାଖି 3.5 କିଲୋମିଟର ରନୱେ ଏଠାରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ହେଲେ ଏବେ ଏହା ଐତିହାସିକ, ଗବେଷକ ଓ ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି, ଯାହା ଏୟାରଷ୍ଟ୍ରିପ୍ର ବିପର୍ଯ୍ୟୟ ଅବସ୍ଥା ଦେଖିଲେ ଜଣାପଡେ। ରନୱେ ଗଛ ଉଠିବା ସହ ଚାରିଆଡେ ବଣବୁଦା ଦିଶୁଛି। ଏହାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତି ମଧ୍ୟ ଏ ସ୍ଥାନକୁ ନିଜ ଆଡ୍ଡା ସ୍ଥଳୀ କରିଛନ୍ତି। ଏୟାର ଷ୍ଟ୍ରିପ୍ରେ ଏକାଥରେ ପାଖାପାଖି 300 ଯୁଦ୍ଧ ବିମାନ ରହିବାରେ ବ୍ୟବସ୍ଥା ଥିବା କୁହାଯାଏ। ହେଲେ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଏହାର ପୁନରୁଦ୍ଧାର ସମ୍ଭବ ହୋଇପାରୁନାହିଁ। ତେବେ ଖୁବ୍ କମ୍ ଖର୍ଚ୍ଚରେ ଏହାର ପୁନରୁଦ୍ଧାର କରାଯାଇ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ଗବେଷକମାନେ ମତ ଦିଅନ୍ତି। ଏହା ପୁନରୁଦ୍ଧାର କରିବା ସହ ଏୟାରଫୋର୍ସର ଟ୍ରେନିଂ ସେଣ୍ଟର କିମ୍ବା ଏୟାରପୋର୍ଟ ଭାବେ ବ୍ୟବହୃତ କରିହେବ ବୋଲି ଉଭୟ ବିଶେଷଜ୍ଞ ସହ ଅବସରପ୍ରାପ୍ତ ବାୟୁସେନାର ଅଧିକାରୀ ମତ ପ୍ରକାଶ କରିଛନ୍ତି। ତେବେ ସାରା ଭାରତବର୍ଷରେ ଏତେ ବଡ଼ ଏୟାରଷ୍ଟ୍ରିପ୍ ନଥିବା ବେଳେ ବର୍ତ୍ତମାନ ଚୀନ ଭାରତ ମୁହାଁମୁହିଁ ପରିସ୍ଥିତିରେ ଏହି ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ସେହିପରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପୁନର୍ଜୀବିତ କରାଗଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରୋଜଗାର ସୃଷ୍ଟିର ସୁଯୋଗ ଏକ ନିଶ୍ଚିନ୍ତ ମାଧ୍ୟମ ପାଲଟିବ, ଯାହା ସରକାରଙ୍କ ନିଯୁକ୍ତି ସୁଯୋଗ ସୃଷ୍ଟିରୁ ପ୍ରତିଶ୍ରୁତିକୁ ଅନେକାଂଶରେ ପୂରଣ କରିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଅନେକ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପୁନରୁଦ୍ଧାର ପାଇଁ ଦାବି ହେଉଥିଲେ ମଧ୍ୟ କେନ୍ଦ୍ରରେ ମୋଦି ସରକାର ହେଉ କି ରାଜ୍ୟରେ ନବୀନ ସରକାର, ଉଭୟ ସରକାର ନିଦା ବିଷ୍ଣୁ ସାଜିବା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ଅମର୍ଦ୍ଦା ଏୟାରଷ୍ଟ୍ରିପ୍କୁ ପୁନର୍କାର୍ଯ୍ୟକ୍ଷମ କରାଯିବା ନେଇ ବିଭିନ୍ନ ସମୟରେ ସରକାରୀ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲେ ମଧ୍ୟ କାମ ଶୂନ। ଏଭଳି ସ୍ଥିତିରେ ଆଉ କେତେ ଦିନ ସରକାରୀ ପ୍ରତିଶ୍ରୁତି ଶୁଣି ଶୁଣି ଅଞ୍ଚଳବାସୀ ଖୁସି ହେଉଥିବା ବେଳେ ଆଉ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି।
ଓଡ଼ିଶା ଭିତରେ ସବୁଠୁ ବୃହତ ଜିଲ୍ଲା କହିବା ପାଇଁ ଗଲେ ମୟୂରଭଞ୍ଜ ଜିଲ୍ଲାଟା ସବୁଠୁ ବହୁତ ବଡ଼ ଜିଲ୍ଲା। ଆଉ ଏସିଆର ସର୍ବବୃହତ୍ତମ ଏୟାର ଷ୍ଟ୍ରିପ୍ କହିବା ପାଇଁ ଗଲେ ରାସଗୋବିନ୍ଦପୁର ଅମର୍ଦ୍ଦା ଏୟାର ଷ୍ଟ୍ରିପ୍। ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଠି ବହୁତ କିଛି କାର୍ଯ୍ୟ ହେଇଥିଲା। ତାପରେ ଆକୁ ଏତେ ଅବହେଳିତ କରାଯାଇଛି, ଯେଉଁଟାକି ଦୁଃଖର ବିଷୟ। ଦେଖିଲେ ଆପଣ ଜାଣିପାରୁଥିବେ ୟା ଅବସ୍ଥା କେମିତି କ'ଣ ଅଛି। ଆଉ ମୋଦି ଆସିଲେ, ଓଡ଼ିଶା ଆସିଲେ, ଝାରସୁଗୁଡ଼ାର ଏୟାରଷ୍ଟ୍ରିପ୍ ପାଇଁ ତାକୁ ଉଦ୍ଘାଟନ ପାଇଁ କହିଦେଇକିନା ଗଲେ। ବାକି ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର କହୁଛୁ, ବାରମ୍ବାର ତାଙ୍କ ପାଖକୁ ପତ୍ର ପଠା ହେଉଛି, ତଥାପି ବି ୟା ପାଇଁ କିଛି ଆକ୍ସନ୍ ନାହିଁ।
ଡେଫିନେଟଲି ଆଜି ଦିନରେ ଏଭଳି ପରିପ୍ରେକ୍ଷୀରେ ଏଇ ରାସଗୋବିନ୍ଦପୁରକୁ ଉଜାଗର କରିବା ବା ସେଇ କେନ୍ଦ୍ରୀୟ ସରକାର ହେଉ ବା ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ପାଇଁ ତାଙ୍କୁ ଇନଫର୍ମେସନ୍ ଦେବାଟା ଆମର ବହୁତ ଜରୁରୀ। କାରଣ ହୁଏତ ଆମେ ଅବହେଳିତ ଜିଲ୍ଲା ବା ମୟୂରଭଞ୍ଜ ଭଳି ଏକ ଅନୁନ୍ନତ ଉତ୍ତର ଓଡ଼ିଶାରେ ରହିଥିବାରୁ ତା ଉପରେ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାରଙ୍କର ସେଭଳି ଗୁରୁତ୍ୱପୂର୍ଣ୍ଣ ଆଖି ପଡ଼ୁନାହିଁ, ଫଳରେ ଏହା ଅବହେଳିତ। କିନ୍ତୁ ଯେଉଁ ପ୍ରକାର ସୁବିଧା ଏବଂ ସୁଯୋଗ ଏବଂ ବହୁତ ବିରାଟ ଏରିଆ ରହିଛି ଏବଂ ତାକୁ ଉପଯୋଗ କଲେ ନାହିଁ କେବଳ ଓଡ଼ିଶା, ଭାରତ ସରକାର ଯେତେ ଉପକୃତ ହେବ, ନୂଆ 10ଟା କଲେ ମଧ୍ୟ ହେବ ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।